ସାଙ୍ଗମାନେ, ସଣ୍ଡେରେ ଆଜି ଫୁଲକୋବି ଧରିଥିଲି ତରକାରୀ କରିବି ବୋଲି। ପୁଣି ଭାବିଲି ନାଇଁ ନାଇଁ, ନନଭେଜ୍ ଟିକେ ନହେଲେ ହେବନି। ସେଥିପାଇଁ ବାବୁଙ୍କୁ ପଠେଇଦେଲି ମାର୍କେଟ। ସେ ଯାଇକି ଲୁଣି ମାଛ ଧରିକି ପଳେଇ ଆସିଲେ। ତ କଥା ଖାଲି ଆଜି ତାଙ୍କର ମୋର ହିଁ ଖାଇବୁ। ପ୍ରଥମେ ସେ ମାଛକୁ ମୁଁ ଭାଜି ନେଲି, ଯେଉଁଟା କୋକଲି ଆଉ କ'ଣ ଲାଙ୍ଗୁଡ଼ ମୁଡ଼ି। ତାପରେ ମୁଁ କଡ଼େଇରେ ତେଲ ଟିକେ ପକାଇଦେଇ ପିଆଜ ଟିକେ ପକାଇଦେଲି। ଭଲସେ ବ୍ରାଉନ୍ ହେଇଗଲା ପରେ ତାପରେ ବାଟିକି ରଖିଥିବା କଞ୍ଚା ଲଙ୍କା, ଅଦା, ରସୁଣ, ଜିରା, ସୋରିଷ, ଧନିଆ ପତ୍ର, ଟମାଟର ପେଷ୍ଟ ପକାଇଦେଲି। ତାପରେ ଆଉ କାଟିକି ରଖିଥିଲି ଟମାଟୋ, ତାକୁ ବି ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ହଳଦୀ ପକାଇଦେଇ ମିଟ୍ ମସଲା ଟିକେ ପକାଇଦେଲି। ଭଲସେ କଷିଲି ଆଉ କଷିବା ପାଇଁ ଆପଣ ଟିକେ ଛାଡ଼ିଦେବେ। ତାପରେ ଫୁଟା ପାଣି ଟିକେ ଦେଇଦେବେ। ପାଣି ଦେଇଦେଇ ଭଲସେ ଫୁଟିଗଲା ପରେ ଭାଜିକି ରଖିଥିବା ମାଛ ସବୁ, ତାପରେ ଖଣ୍ଡେ ଆମ୍ବୁଲ ଟିକେ ପକାଇଦେଲି, କାହିଁକିନା ବିନା ଆମ୍ବୁଲରେ ତ ବେସର ଅଧୁରା। ତାପରେ କିଛି ସମୟ ଫୁଟି ସାରିଲା ପରେ ରେଡ଼ି ହେଇଯିବ ଆମର ଲୁଣି ମାଛ ବେସର। ମୁଁ ତ ଚାଲିଲି ଖାଇବା ପାଇଁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।